କୁହୁକ ସଵାରୀ। ବହୁତ ଦିନ ତଳର କଥା। ସେଇ ସବାରିରେ ବସି ଝିଅମାନେ ନିଜ ବାପ ଘରୁ ଶାଶୁ ଘରକୁ ଯାଆନ୍ତି। ମଧୁ ମାତ୍ର 4 ବର୍ଷର ଥିଲା ଯେତେବେଳେ ତାଙ୍କ ମାଙ୍କର ସ୍ୱର୍ଗବାସ ହେଇଗଲା। ତା ଜେଜେମା ହିଁ ତାକୁ ପାଳି ପୋଷି ବଡ଼ କରିଥିଲେ। ମଧୁ 16 ବର୍ଷର ଥିଲା ଯେତେବେଳେ ତା ବାହାଘର ପାଖ ଗାଁର ଜମିଦାରର ପୁଅ ଅମର ସହିତ ସ୍ଥିର ହେଇଯାଇଥିଲା। ସିଏ ବହୁତ ଖୁସି ଥିଲା। ନୂଆ ନୂଆ ଆଭୂଷଣ ଆଉ ସୁନ୍ଦର ପୋଷାକ ପିନ୍ଧି ସିଏ ସବାରିରେ ବସି ନିଜ ଶାଶୁ ଘରକୁ ଯିବ। ତା ବାପା ବି ଜମିଦାର ଥିଲେ। ସେ ଆଗରୁ ହିଁ କହିଦେଇଥିଲେ କି ମଧୁକୁ ସିଏ ଯୌତୁକରେ ସବାରିଟିଏ ହିଁ ଦେବେ। ଗାଁରେ ଯେତେବେଳେ ବି ସିଏ ଯୋଉ ସବାରି ଦେଖେ, ତାକୁ ସେଥିରେ ବସିବା ପାଇଁ ବହୁତ ଉତ୍ସାହିତ ଅନୁଭବ ହୁଏ। ବାହାଘରର ଦିନ ଆସିଲା, କିନ୍ତୁ ସବାରି ଆଣିଲା ବାଲାର କୋଉଠି ବି ଠିକ୍ ଠିକଣା ନଥିଲା। ଜମିଦାର ବାବୁ ଯେତେବେଳେ ଅପେକ୍ଷା କରି କରି ଚିନ୍ତିତ ହେଇଗଲେ, ସେତେବେଳେ ସିଏ ଅନ୍ୟ କାହାକୁ ବଜାରକୁ ପଠେଇଲେ ଆଉ ଏକ ସବାରି ଆଣିଦବା ପାଇଁ। ସବାରି ଆସିଗଲା। ସେ ସବାରିଟି ବହୁତ ସୁନ୍ଦର ଥିଲା। ସୁନେଲି ପରଦାରେ ଢଙ୍କା ହେଇଥିବା ସବାରିଟିଏ କବାଟ ପାଖରେ ଆସି ରହିଗଲା। ମଧୁର ସାଙ୍ଗମାନେ ବାରମ୍ବାର ଆସି ତାକୁ କହୁଥାନ୍ତି କି ଏପରି ସବାରି ଆଗରୁ କେହି ବି ଦେଖିନାହାନ୍ତି। ବାହାଘର ପରେ ଘରୁ ବାହାରି ଶାଶୁ ଘର ଯିବାବେଳେ ସିଏ ସମସ୍ତଙ୍କୁ ଆଲିଙ୍ଗନ କରି ବହୁତ ଜୋର ଜୋରରେ କାନ୍ଦିବାରେ ଲାଗିଲା। ତା ବାପା ତାକୁ ନେଇଯାଇ ସବାରି ଭିତରେ ବସେଇ ଦେଲେ। ସବାରିକୁ ଉଠେଇ ଚାରିଜଣ ଚାଲି ପଡ଼ିଲେ। ସବାରି ଭିତରେ କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ ଥିଲା, କିନ୍ତୁ ମଧୁ କିଛି ବି ଖାଇପାରିଲା ନାହିଁ। ଗାଁର ସୀମା ପାରି ହେବା ପରେ ଗୋଟିଏ ନଦୀ ପଡ଼ିଲା, ଯେଉଁ ସ୍ଥାନରେ ସବାରିଟି ଡଙ୍ଗା ଉପରେ ରଖି ଯାଉଥାଏ। ଡଙ୍ଗାଟି ଆର ପାରିରେ ପହଞ୍ଚିଗଲା। ଲୋକମାନେ ସବାରିକୁ ବାହାର କରିଦେଲେ। ମଧୁ ବହୁତ ଡରି ଯାଇଥିଲା। ହଠାତ୍ ତାକୁ ଲାଗିଲା କି ସବାରିଟି ଆକାଶରେ ଉଡ଼ିବାରେ ଲାଗୁଛି ଆଉ ଲୋକମାନେ ସେ ସବାରି ପଛେ ପଛେ ଦୌଡୁଥାନ୍ତି। ମଧୁକୁ ପ୍ରଥମତଃ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଇଏ କଣ।
ମୁଁ ଏଇଠି ତମ ପାଖରେ ରହିବି। ମତେ ଆଉ କେହି ବି ଦେଖିପାରିବେନି। ତମେ ଶୋଇପଡ଼।
ଅର୍ଦ୍ଧରାତ୍ରିରେ ଜୋରରେ ଚିତ୍କାର ହବାର ଶବ୍ଦ ଆଉ ଗୁଳିର ଶବ୍ଦ ଶୁଭିବାରେ ଲାଗିଲା। ଏମିତି ଲାଗିଲା କି ବଙ୍ଗଳା ଭିତରକୁ ଲୁଟେରାମାନେ ପଶି ଯାଇଛନ୍ତି ବୋଲି। ମଧୁ ଡରିଯାଇ ଉଠିଗଲା। ସବାରିଟି କହିଲା,
ମଧୁ, ତମେ ଚିନ୍ତା କରନି। ଡାକୁମାନେ ବାହାରେ ଅଛନ୍ତି। ମୁଁ ଏବେ ଯାଇକି ସେ ଡାକୁମାନଙ୍କୁ ଦେଖୁଛି।
ଲୁଟେରାମାନଙ୍କର ସର୍ଦ୍ଦାର ବାହାରେ ଛିଡ଼ା ହେଇ ଗୁଳି ଉପରେ ଗୁଳି ବର୍ଷା କରି ଚାଲିଥାଏ। ଠିକ୍ ସେତିକି ବେଳେ ସବାରିଟି ଉଡ଼ି କରିଗଲା ଆଉ ସେ ସର୍ଦ୍ଦାର ଉପରେ ପଡ଼ିଗଲା। ସିଏ ହଠାତ୍ ଏମିତି ଆକ୍ରମଣ ପାଇଁ ପ୍ରସ୍ତୁତ ନଥିଲା। ସିଏ ଚିତ୍କାର କରିଲା, ଭାଙ୍ଗିଦିଅ ଏଇ ସବାରିକୁ! ସମସ୍ତେ ମିଶି ବହୁତ ଜୋରରେ ସେ ସବାରିକୁ ବାଡ଼ିରେ ବାଡ଼େଇବାରେ ଲାଗିଲେ। ସବାରିଟି ଅଟ୍ଟହାସ୍ୟ କରୁଥାଏ। ସେ କହିଲା,
ତମେ ମାନେ ମୋର କିଛି ବି କରିପାରିବନି। ଯଦି ନିଜର ଭଲ ଚାହୁଁଛ, ତାହେଲେ ଏଠୁ ପଳେଇ ଯାଅ, ନହେଲେ ଏଠି କେହି ଜଣେ ବି ହେଲେ ବଞ୍ଚିକି ଯିବନି।
ବଙ୍ଗଳାର ଲୋକମାନେ ଡରିଯାଇ ଛାତ ଉପରକୁ ଦୌଡ଼ିଲେ। ତାପରେ ସେଠି ଛିଡ଼ା ହେଇ ସବାରି ଆଉ ଲୁଟେରାମାନଙ୍କର ଝଗଡ଼ା ଦେଖିବାରେ ଲାଗିଲେ। ସବାରିଟି ଉଡ଼ି ଉଡ଼ି ଦ୍ୱିତୀୟ, ତାପରେ ତୃତୀୟ ଲୁଟେରା ଉପରେ ଆକ୍ରମଣ କରିବାରେ ଲାଗିଲା। ସବାରି ଉପରେ ତ କୌଣସି ଆକ୍ରମଣର କିଛି ବି ପ୍ରଭାବ ପଡୁନଥାଏ। ସବୁ ଲୁଟେରାମାନେ ବେଦମ ହେଇଗଲେ। ବହୁତ ଡେରି ହେଇଗଲା। ସେତେବେଳେ ମଧୁ ଉପରୁ ଥାଇ କହିଲା,
ଏବେ ସେମାନଙ୍କୁ ଛାଡ଼ିଦିଅ। ତାଙ୍କୁ ତାଙ୍କର କର୍ମର ଫଳ ମିଳିସାରିଛି।
ତାପରେ ସବାରିଟି କହିଲା,
ଏବେ ଏମାନଙ୍କୁ ଟିକେ ନଦୀ ଆଡ଼କୁ ଘୋଷାଡ଼ି ଘୋଷାଡ଼ି ନେଇକି ଯାଏ, ତାପରେ ଯାଇକି ମତେ ଶାନ୍ତି ମିଳିବ।
ସେ ସବାରି ଭିତରୁ ଗୋଟେ ମୋଟା ରସି ବାହାରିଲା। ତାପରେ ସେଇ ରସିରେ ସବୁ ଲୁଟେରାମାନଙ୍କର ଗୋଡ଼ ବାନ୍ଧି ହେଇଗଲା। ସବାରିଟି ଆଗେ ଆଗେ ଚାଲିଲା। ଲୁଟେରାମାନେ ତା ସହିତ ଘୋଷାରି ହେଇ ହେଇ ପଛେ ପଛେ ଗଲେ। ନଦୀ ପାଖରେ ପହଞ୍ଚିବା ପରେ ତାଙ୍କ ଗୋଡ଼ରୁ ରସି ଫିଟିଗଲା। ସେ ଲୁଟେରାମାନଙ୍କ ଭିତରେ ଯେତିକି ବି ଶକ୍ତି ଥିଲା, ସେ ସବୁକୁ ପ୍ରୟୋଗ କରି ସେମାନେ ଦୌଡ଼ିବାରେ ଲାଗିଲେ ଆଉ ଚିଲ୍ଲେଇ ଚିଲ୍ଲେଇ ଯାଉଥିଲେ,
ଆରେ, ଆଜି ପରଠୁ ଆମେ କେବେ ବି ଲୁଟ୍ କରିବୁନୁ। ଆଜି ପରଠୁ ଆମେ ନିଜ ନିଜର କାମଧନ୍ଦା କରିବୁ। ଆମକୁ କ୍ଷମା କରିଦିଅ।
ସବାରିଟି କହୁଥାଏ,
ତମେମାନେ ନିର୍ଦ୍ଦୋଷ ଲୋକମାନଙ୍କୁ ମାରିକି ଟଙ୍କା କମାଅ, ଆଉ ଆଜି ପରଠାରୁ କେବେ ବି ହେଲେ ଏମିତି କରିବନି, ନହେଲେ ମୁଁ ତମମାନଙ୍କୁ ୟାଠୁ ବି ଆହୁରି ଅଧିକା ଦଣ୍ଡ ଦେବି।
ଲୁଟେରାମାନେ ନିଜ ଜୀବନ ବଞ୍ଚେଇ ସେଠାରୁ ଚାଲିଗଲେ। ସବାରିଟି ଯେତେବେଳେ ନିଜ ଘରେ ପହଞ୍ଚିଲା, ଘରର ସବୁ ଲୋକମାନେ ଫୁଲମାଳା ନେଇ ସବାରିକୁ ସ୍ୱାଗତ କରିବା ପାଇଁ ଛିଡ଼ା ହେଇଯାଇଥିଲେ। ଜମିଦାର କହିଲେ,
ସବାରି, ତମେ ଆଜି ଆମ ଘର ସଦସ୍ୟଙ୍କର ରକ୍ଷା କରିଛ। ଆଜିଠୁ ତୁମେ ଆମ ଘରର ସଦସ୍ୟ। ଆମ ବୋହୂ ମଧୁ ବହୁତ ଭାଗ୍ୟଶାଳୀ, ଯାହାକୁ ତୁମ ପରି ସବାରିଟିଏ ମିଳିଛି। ଆଉ ଆମର ଆଶୀର୍ବାଦ ଅଛି ଆମ ବୋହୂ ମଧୁ ଉପରେ।
ସବାରିଟି ବହୁତ ଖୁସି ହେଲା। ସିଏ ଧୀରେ ଧୀରେ ନିଜ ଆକାର ଛୋଟ କରିଲା ଆଉ ଯାଇ ମଧୁର ତକିଆ ପାଖରେ ବସିଗଲା। ମଧୁ ସ୍ନେହର ସହ ସବାରିଟିକୁ ଆଉଁସିଲା ଆଉ କହିଲା,
ଆଚ୍ଛା, ମତେ ଗୋଟେ କଥା କୁହ ତ, ପ୍ରକୃତରେ ତମେ କିଏ ଆଉ ତମେ ମତେ କାହିଁକି ସାହାଯ୍ୟ କରୁଛ? ତମେ ମତେ ଛାଡ଼ିକି ଆଉ କୋଉଠିକି ବି ଯିବନି ନା?
ତାପରେ ସବାରିଟି କହିଲା,
ନାଇଁ ମଧୁ, ମୁଁ ତତେ କେବେ ବି ଛାଡ଼ିକି ଯିବିନି। ତତେ ମୁଁ 4 ବର୍ଷରୁ ଛାଡ଼ିକି ଆସିଥିଲି। ଯୋଉ ଗଛକୁ କାଟି ଏହି ସବାରିକୁ ତିଆରି କରାହେଇଛି, ସେହି ଗଛ ତଳେ ହିଁ ମୋର ମରିବା ପରେ ମୋର ଅନ୍ତିମ ସଂସ୍କାର କରାଯାଇଥିଲା। ତୁ ବହୁତ ଛୋଟ ଥିଲୁ ନା, ସେଥିପାଇଁ ମୁଁ ଯାଇ ହିଁ ପାରୁନଥିଲି। ମୁଁ ସେଇ ଗଛରେ ହିଁ ରହୁଥିଲି। ମୁଁ ସବୁବେଳେ ସମସ୍ତଙ୍କର ସାହାଯ୍ୟ କରୁଥିଲି। ଗୋଟେ ଦିନ ଗୋଟେ କାଠୁରି ଆସିକି ସେ ଗଛକୁ ହାଣିଦେଲା, ଆଉ ସେଇ କାଠରୁ ହିଁ ଏହି ସବାରିକୁ ସେ ବନେଇଲା। ଆଉ ତାପରେ ମୁଁ ଏଇ ସବାରିରେ ପଳେଇ ଆସିଲି। ହଉ ଯା, ଏବେ ଶୋଇପଡ଼େ। ଏବେ ତତେ ଉଠିକି ପୂଜା କରିବା ପାଇଁ ପ୍ରସ୍ତୁତି ହେବାକୁ ପଡ଼ିବ।
ମଧୁର ଆଖିରେ ଲୁହ ଆସିଗଲା। ତାପରେ ତା ଓଠରେ ହାଲକା ହାଲକା ହସ ଆସିଗଲା। ମା କହି ସେ ସବାରିଟିକୁ ଆଲିଙ୍ଗନ କରିନେଲା। ଏବେ ତାକୁ ଜଣା ପଡ଼ିଯାଇଥିଲା କି ସେ କୁହୁକ ସବାରିଟି ଆଉ କେହି ନୁହଁ, ତା ନିଜ ମା।